ତାମିଲ ବାବୁ କ'ଣ କରିବେ, କ'ଣ ନ କରିବେ, ସେ ପ୍ରତି ବର୍ତ୍ତମାନ ଭାଳେଣି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ବିଜେଡ଼ିରେ କୋଣଠେସା ହେଇଛନ୍ତି ଭିକେ ପାଣ୍ଡିଆନ। ଆଗ ଭଳି ଆଉ ଦବଦବା ନାହିଁ। କେହି ମନ୍ତ୍ରୀଙ୍କର ତାଙ୍କ ପାଖକୁ ଫୋନ୍ କଲା ଆସୁନି। ଏକା ଏକା ଜୀବନ ବିତାଉଛନ୍ତି ଭିକେ ପାଣ୍ଡିଆନ। ଅତୀତରେ କର୍ମଫଳକୁ ସେ ସୁଚାରୁ ରୂପେ ତର୍ଜମା କରୁଛନ୍ତି। ଭାବୁଛନ୍ତି କ'ଣ ହେଇଗଲା, କ'ଣ ଏମିତି ଘଟିଗଲା। ଏଇ ଘଟଣା ଭିତରେ ନିଜେ ଚକ୍ରବ୍ୟୁହରେ ପେଶି ହେଇଗଲେ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏଇ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ହୁଏତ କଂଗ୍ରେସରେ ମିଶିବେ ନା ବିଜେପିରେ ମିଶିବେ। ଇତିମଧ୍ୟରେ ଅମିତ ଶାହାଙ୍କ ସହିତ ଗୋଟେ ବୈଠକ ସରିଯାଇଛି, ହେଲେ ଅମିତ ଶାହା ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଅମିତ ଶାହା ଗ୍ରହଣ ନ କରିବାର କାରଣ କ'ଣ? ସିଏ ଗୋଟେ ବିଶ୍ୱାସଘାତକ, ବିଜେଡି ଦଳ ପ୍ରତି ବିଶ୍ୱାସଘାତକ କରିছে ଏବଂ ବହୁତ ମନ୍ତ୍ରୀ ଏମଏଲଏକୁ ପାଖକୁ ଭିଡ଼େଇ ଦେଇନାହାନ୍ତି। ବହୁତ କିଛି ଲୋଭ ଦେଖାଇଛନ୍ତି, ଶେଷରେ ତାଙ୍କୁ ଟିକେଟରୁ ବଞ୍ଚିତ କରିଛନ୍ତି। ଭିକେ ପାଣ୍ଡିଆନ ବର୍ତ୍ତମାନ ଏମିତି ସ୍ତରରେ ଅଛନ୍ତି, ଏମିତି ଭାବନାରେ ଅଛନ୍ତି, କ'ଣ କରିବେ ନା ବିଦେଶ ଯାଇ ବିଜନେସ୍ କରିବେ। ବିଜନେସ୍ ବି ଭିକେ ପାଣ୍ଡିଆନ ବହୁ ସୁପାରସ। କୂଟନୀତି ଏବଂ ରାଜନୀତିରେ ମଧ୍ୟ ପ୍ରବୀଣ ସିଦ୍ଧହସ୍ତ ଭିକେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ ଭିକେ ପାଣ୍ଡିଆନ ହୁଏତ ବିଜେପିରେ ମିଶିବା ପାଇଁ ଚାଲ କରୁଥାଇପାରନ୍ତି ଏବଂ ବିଜେପିର ବହୁ ତୁଙ୍ଗ ନେତାମାନଙ୍କ ସହିତ ଯାଇକି ଯୋଗାଯୋଗରେ ଅଛନ୍ତି ଏବଂ ବିଜେପି କିଛି ନେତା ଗ୍ରହଣ କରୁଛନ୍ତି, କିଛି ନେତା ଗ୍ରହଣ କରିପାରୁନାହାନ୍ତି। କାହିଁକି? ଭିକେ ପାଣ୍ଡିଆନ ଜଣେ ବିଶ୍ୱାସଘାତକ ମଣିଷ। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏମିତି କିଛି କାମ କରିଛନ୍ତି ଯେଉଁଥିପାଇଁ କି କୌଣସି ଦଳ ତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଶେଷରେ ଭିକେ ପାଣ୍ଡିଆନ ଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯଦି ଓଡ଼ିଶାରେ କୌଣସି ରାଜନୀତି ଦଳ ମୋତେ ଗ୍ରହଣ କରୁନାହାନ୍ତି, ତାହେଲେ ମୋର ଥିବା ପୈତୃକ ସମ୍ପତ୍ତିକୁ ନେଇକି ମୁଁ ବିଜନେସ୍ କରିବି ଆଉ ବିଜନେସ୍ କରିକି ଦେଖାଇଦେବି, ମୁଁ ବି ଦିନେ ୱାର୍ଲଡର ନମ୍ବର 1 ହେବି। ବିଜେଡ଼ିକି ଯେଭଳି ନମ୍ବର 1 କରିଥିଲି, ମୁଁ ବି ବିଜନେସ୍ କରିବି, ସେଭଳି ନମ୍ବର 1 ହେବି। ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.